ହ୍ୟାଲୋ, ନମସ୍କାର। Welcome back to my YouTube channel Study with Rajashree Madam. ଆଜିର ଏକ ନୂଆ ଭିଡ଼ିଓକୁ ତୁମମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଅନୁଶୀଳନୀ 2A class 9ର ଆମର ଯେଉଁ ମ୍ୟାଥ୍ କ୍ଲାସ୍ ଚାଲୁଥିଲା, ତାର ଚାପ୍ଟର 1 କମ୍ପ୍ଲିଟ୍ ସରିଛି। କଣ୍ଟେଣ୍ଟ ପାର୍ଟ କିଛି ବୁଝା ହେଇଛି ମଧ୍ୟ ଏବଂ ତାର ଏକ୍ସରସାଇଜ୍ ମଧ୍ୟ ତିନିଟା ଯାକ ଅପଲୋଡ଼ ସରିଛି। ଯେଉଁମାନେ ସେଗୁଡ଼ିକ ନ ଦେଖିଛ, ଚ୍ୟାନେଲକୁ ଯାଇକି ନିଶ୍ଚୟ ଦେଖିପାରିବ। ଆଜି ଆମେ ଚାପ୍ଟର 2ର କଣ୍ଟେଣ୍ଟ ପାର୍ଟ ଅପଲୋଡ଼ ସରିଛି ଦୁଇଟା। ଆଜି ଆମେ ତାର ଏକ୍ସରସାଇଜ୍ କରିବା ପାଇଁ ଯାଉଛେ, ଅନୁଶୀଳନୀ 2A। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଦେଖ, 1 ନମ୍ବର ଦେଇଛି, ଭୁଲ ଥିଲେ ଫଲ୍ସ ଲେଖ ବା ଏଫ୍ ଲେଖ ଓ ଠିକ୍ ଥିଲେ ଟ୍ରୁ ଲେଖ ବା ଟି ଲେଖ। ତାହେଲେ ମୁଁ ତୁମକୁ ଗୋଟେ ଗୋଟେ କରିକି ନିଜେ ଦେଖେଇବି, ତାର ଏକ୍ସପ୍ଲାନେସନ୍ ମଧ୍ୟ ଦେବି ଯେ କାହିଁକି ଏଇଟା ଭୁଲ ହେଲା, କାହିଁକି ଏଇଟା ଠିକ୍ ହେଲା। ଭିଡ଼ିଓକୁ କେହି ବି ସ୍କିପ୍ କରିବ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ସେମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଦ୍ୱାରା ଫାଷ୍ଟ ଭିଡ଼ିଓ ତୁମ ପାଖରେ ହିଁ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବ, ନିଜ ସାଙ୍ଗମାନଙ୍କୁ ଜଣାଇବ। ଯଦି ମୋ ପଢ଼ା ଭଲ ଲାଗୁଛି, ବୁଝିପାରୁଛ, କିଛି ହେଲ୍ପ ହେଇପାରୁଛି ବା କାହାର ବି କିଛି ଡାଉଟ୍ ରହୁଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା ଚାଲ। ତାହେଲେ 1 ନମ୍ବର ଦେଇଛି, ଭୁଲ ଥିଲେ ଫଲ୍ସ ଲେଖ ଏବଂ ଠିକ୍ ଥିଲେ ଟ୍ରୁ ଲେଖ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର ଦେଇଛି, -1 ଦ୍ୱାରା -201 ବିଭାଜ୍ୟ ହେବ। ଅଟୋମେଟିକାଲି ହେବ, କାରଣ 1 ସମସ୍ତ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ବା 1 ଦ୍ୱାରା ସମସ୍ତ ସଂଖ୍ୟା ହିଁ ବିଭାଜ୍ୟ ହେବ। ହେଲା କି? ତାହେଲେ 1 ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ବା 1 ଦ୍ୱାରା ଆମେ ସମସ୍ତଙ୍କୁ, -1କୁ ଆମେ -201 ବିଭାଜ୍ୟ କରିବା। ତାହେଲେ କେମିତି କରିବା ନା -201 ଯା -201, ହେଲା କି? ଜିରୋ ହେଇଗଲା। ତାହେଲେ 1 ଦ୍ୱାରା ସବୁ ସଂଖ୍ୟା ବିଭାଜ୍ୟ ହେଇପାରିବ, ସେଥିପାଇଁ ଆର ଆନ୍ସର ଠିକ୍ ଅଛି, ସେଥିପାଇଁ ୟାକୁ ଆମେ ଟି ଲେଖିବା। ତାପରେ ଡବଲ I, 1 ଦ୍ୱାରା ଜିରୋ ବିଭାଜ୍ୟ। ଆମେ ଏବେ କହିଲେ ଯେ 1 ଦ୍ୱାରା ଆମର ସମସ୍ତ ସଂଖ୍ୟା ବିଭାଜ୍ୟ ହେବ, ତା ମଧ୍ୟରେ ଜିରୋ ବି ଯାଉଛି। ତାହେଲେ 1 ଦ୍ୱାରା ଆମେ ଯଦି ଜିରୋକୁ ବିଭାଜ୍ୟ କରିବା, 1 1 0 ଯା ଜିରୋ ବା 1 ଜିରୋ ସଂଖ୍ୟା ଗୁଣିଲେ ଜିରୋ ହେବ, 1ରେ ଜିରୋ ଗୁଣିଲେ ଜିରୋ ହେବ। ତାହେଲେ ଏଟା ମଧ୍ୟ ଆମର ଠିକ୍ ଅଛି। ତାପରେ ଦେଇଛି 0 ଦ୍ୱାରା 5 ବିଭାଜ୍ୟ। ନା, ଏଟା ଭୁଲ ହେବ। କାହିଁକି ନା 0 ଦ୍ୱାରା 5 ବିଭାଜ୍ୟ କେମିତି ବିଭାଜ୍ୟ ହେବ? ଆମେ ଏ ଜାଗାରେ ଭାଜ୍ୟ ଜାଗାରେ ଆମେ ଶୂନ ରଖିପାରିବା, କିନ୍ତୁ ଭାଜକ ଜାଗାରେ ଆମେ ଶୂନ ରଖିପାରିବା ନାହିଁ। ଶୂନରେ କୌଣସି ସଂଖ୍ୟା ବିଭାଜ୍ୟ ହୋଇପାରିବ ନାହିଁ। ଶୂନ ତ ମାନେ କିଛି ନାହିଁ, ତା ଦ୍ୱାରା ଆମର 5 କେମିତି ବିଭାଜ୍ୟ ହେବ? ହେଇପାରିବ ନାହିଁ। ତେଣୁ ଏଠାରେ ଏଟା ଭୁଲ ଅଛି, ତେଣୁ ଆର ଆନ୍ସର ଫଲ୍ସ। 4 ନମ୍ବର ଦେଇଛି ଆଇଭି ଯେ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। ନା, ପୂର୍ଣ୍ଣ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଆମର ସମସ୍ତ ସଂଖ୍ୟା ହେଇପାରେ, ପୂର୍ଣ୍ଣ ସଂଖ୍ୟା ହେଇପାରିବ, ଆମର ସ୍ୱାଭାବିକ ସଂଖ୍ୟା ହେଇପାରିବ, ଆଉ ଆମେ ଯେଉଁ କହୁଛେ କ'ଣ ଇଣ୍ଟିଜର ଯେଉଁ ଆମେ କହୁଛେ, ତାକୁ ମଧ୍ୟ ଆମର ଯେଉଁ ରହିଲା କ'ଣ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା, ସେ ସବୁ ସଂଖ୍ୟା ଆମର ପରିମେୟ ସଂଖ୍ୟା ହେଇପାରିବ। ତେଣୁ ଏଠାରେ ଉତ୍ତର ଭୁଲ ଅଛି, ତେଣୁ ଏଟା ଆମେ ଫଲ୍ସ ଲେଖିବା। ଭି ନମ୍ବର ଦେଇଛି -5 greater than -3। ଏଠାରେ ଗୋଟେ କଥା ସବୁବେଳେ ମନେ ରଖିଥିବ, ଋଣାତ୍ମକରେ ଆମେ ଯେତେ ବଡ଼ ବଡ଼ ନମ୍ବର ସବୁ ନେବା, ସେ ସବୁ ଆମର କ'ଣ ହେବ ନା ଛୋଟ ହେବ। ଯେତେ ବଡ଼ ନମ୍ବର ନେବା ସେତେ ଛୋଟ ହେବ, ଯେତେ ଛୋଟ ନମ୍ବର ନେବା ସେ ସେତେ ବଡ଼ ହେବ। ଏଠି ତୁମର ଦେଇଛି -5 ଆଉ -3। ତାହେଲେ ଏଠି -5 ଆଉ -3 ମଧ୍ୟରେ ଯେତେ ମାଇନସ୍ ସଂଖ୍ୟାରେ ଯେତେ ଛୋଟ ସଂଖ୍ୟା ଥିବ, ସିଏ ହେବ ବଡ଼, ଯେତେ ବଡ଼ ସଂଖ୍ୟା ଥିବ ସିଏ ହେବ ଆମର କ'ଣ ନା ଛୋଟ। ତାହେଲେ ଏଟା ଆମର -5 ଆଉ -3 ଭିତରେ ଥ୍ରୀଟା ମାଇନସ୍ ଯେହେତୁ ଅଛି, ଋଣାତ୍ମକ ସଂଖ୍ୟା ଛୋଟ ଅଛି, କିନ୍ତୁ ଆକ୍ଚୁଆଲି ସେଟା ହେବ ବଡ଼। ଯିଏ -5 ଅଛି ବଡ଼ ସଂଖ୍ୟା, କିନ୍ତୁ ସେଟା ହେବ ଛୋଟ ଧନାତ୍ମକରେ, ଋଣାତ୍ମକ ସରି ଋଣାତ୍ମକରେ। ଧନାତ୍ମକରେ ଯଦି +5 ବା +3 ଥିବ, ତାହେଲେ ଅଟୋମେଟିକାଲି ଆମର ଫାଇଭଟା ହିଁ ବଡ଼ ହେବ। କିନ୍ତୁ ଯେତେବେଳେ ସେଇ ଜାଗାରେ ଆମର -5 -3 ଆସିଯାଉଛି, ସେଟା ଆମର ଓଲଟା ହେଇଯିବ, -3ଟା ହିଁ ବଡ଼ ହେବ। ତାହେଲେ ଏଟାର ଉତ୍ତର ଆମର ଠିକ୍ ଅଛି, ସେଥିପାଇଁ ଆମେ ଟ୍ରୁ ଲେଖିବା। ତାପରେ ଦେଇଛି VI 0.9 ଉପରେ ବାର ଦେଇଛି ଏକ ପରିମେୟ ସଂଖ୍ୟା। ଏଇଟା କରିବାକୁ ମୁଁ ତୁମକୁ କଣ୍ଟେଣ୍ଟ ପାର୍ଟରେ ବୁଝେଇଛି ଏଇଟା କେମିତି ବାହାର କରିବ। ମନେକର ଏକ୍ସ ଆମର ଦେଇଛି 0.9 ଉପରେ ବାର, ତାହେଲେ ବାରଟାକୁ କେମିତି ଲେଖିବ ନା 0.999 ରିପିଟ୍ ହେଇ ହେଇକା ଯିବ। ତାହେଲେ 10x କେତେ ହେବ ନା ଗୋଟେ ସଂଖ୍ୟା ଏପଟକୁ ଆସିବ ବା ପଏଣ୍ଟଟା ଗୋଟେ ଘୁଞ୍ଚିବ, 9.999 ରିପିଟ୍ ହେବ। ଦେଖ, ଆର ପଏଣ୍ଟ ପରେ ଯାହା ଅଛି, ଆର ମଧ୍ୟ ପଏଣ୍ଟ ପରେ ସେୟା ଅଛି, ସମାନ ସମାନ ଆସିଗଲା। ଏବେ ତମେ ମାଇନସ୍ କରିବ, 10x minus x is equal to 9.9999 minus 0.999।
ହେଲା କି? ତାହେଲେ 10 ଏକ୍ସରୁ ଏକ୍ସ ଗଲେ 9 x is equal to R point ପରେ ଯାହା ଅଛି, ଆର ମଧ୍ୟ ପଏଣ୍ଟ ପରେ ସେଇଆ ଅଛି, ତେଣୁ ଏଟା କଟିଗଲେ। ଏଠି ହେଲା 9 ମାଇନସ୍ 0 ଯେ କେତେ? 9। ତାହେଲେ ଏକ୍ସ is equal to କେତେ ହେବ? 9 ବାଇ 9 ସମାନ 1। ହେଲା କି? 9 ବାଇ 9 ଏ 1। ୱାନ୍ଟା ହେଉଛି ମଧ୍ୟ ଗୋଟେ ପରିମେୟ ସଂଖ୍ୟା, କାରଣ ୱାନ୍କୁ ଆମେ 1 ବାଇ 1 ମଧ୍ୟ ଲେଖିପାରିବା। ତାହେଲେ ଏଇଟା ଆମର ପି, ଏଇଟା ଆମର କ୍ୟୁ। ତାହେଲେ ପି ବାଇ କ୍ୟୁ ଫର୍ମରେ ଯେଉଁ ସଂଖ୍ୟା ଆସିବ, ତାକୁ ଆମେ ପରିମେୟ ସଂଖ୍ୟା କହିବା। ତାମାନେ 0.9 ଉପରେ ବାର ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେଉଛି। ତାହେଲେ ଏଟାର ଆମର ଉତ୍ତର ଠିକ୍ ଅଛି, ସେଥିପାଇଁ ଏଇଟା ଆମେ ଟ୍ରୁ ଲେଖିବା। ଏତିକି କିଏ ବୁଝିପାରିଲ, କିଏ ନ ବୁଝିପାରିଲ, ନିଶ୍ଚୟ କମେଣ୍ଟରେ ଜଣାଅ। ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ ୱିଥ୍ ଏକ୍ସପ୍ଲାନେସନ୍, ସେମାନେ ସ୍କ୍ରିନସଟ୍ ନେଇପାରିବ। ଭିଡ଼ିଓକୁ କେହି ବି ସ୍କିପ୍ କରିବ ନାହିଁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ବୁଝ। ତାପରେ ନେକ୍ସଟ ଦେଖ କ'ଣ ଦେଇଛି। ତାପରେ VII ଦେଖ, ଜିରୋ ଏକ ଗଣନ ସଂଖ୍ୟା, ଏଟା ଆମର ଫଲ୍ସ ହବ। କାହିଁକି ନା ଏନ୍ ଗଣନ ସଂଖ୍ୟା ମାନେ ଆମେ ଏନ୍ କାହାକୁ କହୁଛେ ଆମେ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ଆମର ୱାନ୍ ପାଖରୁ ଷ୍ଟାର୍ଟ ଅଛି, 1, 2, 3, 4 ଯେତେ ସବୁ ଅଛି, ଏସବୁ ଗଣନ ସଂଖ୍ୟା। କିନ୍ତୁ ଯେତେବେଳେ ସେହି ଗଣନ ସଂଖ୍ୟାରେ ଆମେ ଜିରୋ ମିଶାଇ ଦେବା, 0, 1, 2, 3 ଏସବୁ କରିବା, ସେଇଟା ହେଇଯିବ ଆମର କ'ଣ ନା ସ୍ୱାଭାବିକ ଗଣନ ସଂଖ୍ୟା ବା ଏନ୍ ଷ୍ଟାର। ଯେଉଁମାନେ ଏଗୁଡ଼ିକ ନ ଦେଖିଛ, କଣ୍ଟେଣ୍ଟ ପାର୍ଟରେ ଯାଇକି ଭଲ ଭାବରେ ଦେଖିପାରିବ। ଏନ୍ ଷ୍ଟାର ହେଇଯିବ। ତାହେଲେ ଏନ୍ ଷ୍ଟାରକୁ ଆମେ କହିବା ସ୍ୱାଭାବିକ ଗଣନ ସଂଖ୍ୟା, ସ୍ୱାଭାବିକ ଗଣନ ସଂଖ୍ୟା। ତେଣୁ ଏଠାରେ ଜିରୋ ଗୋଟେ ଗଣନ ସଂଖ୍ୟା ହେବ ନାହିଁ, ସେଥିପାଇଁ ଆନ୍ସର ଆମର ଫଲ୍ସ ହେଲା। -1/2 ଏକ ପରିମେୟ ସଂଖ୍ୟା। ହଁ, ଯେହେତୁ ଏଟା ଆମର କ'ଣ ଅଛି ନା ପି ବାଇ କ୍ୟୁ ଫର୍ମରେ ଅଛି ଏବଂ ପରିମେୟ ସଂଖ୍ୟା ଆମର ଉଭୟ ଧନାତ୍ମକ ମଧ୍ୟ ହେଇପାରିବ ଏବଂ ଋଣାତ୍ମକ ମଧ୍ୟ ହେଇପାରିବ, ମାନେ ମାଇନସରେ ବି ଆସିପାରିବ ଆଉ ପ୍ଲସରେ ମଧ୍ୟ ଆସିପାରିବ। ଆମକୁ କେବଳ ଦେଖିବାର ଅଛି ପି ବାଇ କ୍ୟୁ ଫର୍ମରେ ଅଛି କି ନାହିଁ। ତାହେଲେ ସେଥିପାଇଁ ଏଇଟା ଠିକ୍ ଅଛି, ସେଥିପାଇଁ ଟ୍ରୁ ହବ। ତାପରେ ଦେଇଛି a b belongs to N, ମାନେ ଏ ବି ଏନ୍ଟା ମୁଁ କ'ଣ କହିଲି ନା ଗୋଟେ ଗଣନ ସଂଖ୍ୟା। ସେ କହିଛି ଏ ଆଉ ବି ଦୁଇଟା ଗଣନ ସଂଖ୍ୟା ହେଲେ ଏ ବି ମାନେ ଏ ବିଙ୍କ ଗୁଣଫଳ। ମନେକର ଏ ହେଉଛି ଗୋଟେ ଗଣନ ସଂଖ୍ୟା, ଧର 5 ନେଲି, ବି ଗୋଟେ ଗଣନ ସଂଖ୍ୟା ନେଲି 3, ତାହେଲେ ସେମାନଙ୍କ ଗୁଣଫଳ ଏ ବି କେତେ ହେବ? 5 ଗୁଣନ 3 ସମାନ 15। 15 ମଧ୍ୟ ଗୋଟେ ଗଣନ ସଂଖ୍ୟା ବା ଏନ୍। ତେଣୁ ଏ ବି ଦୁଇଟା ଯଦି ଗଣନ ସଂଖ୍ୟା ହେବ, ବିଲଙ୍ଗସ୍ ଟୁ ଏନ୍ ହେବ, ତାହେଲେ ସେମାନଙ୍କ ଗୁଣଫଳ ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ହେବ ବା ଗଣନ ସଂଖ୍ୟା ହେବ। ଯେହେତୁ ଏଟା ଠିକ୍, ସେଥିପାଇଁ ଏଠି ଆମେ ଟ୍ରୁ ଲେଖିଛେ। ଏକ୍ସ ନମ୍ବର ଦେଇଛି a b belongs to N, ମାନେ ଏ ଆଉ ବି ଦୁଇଟା ଗଣନ ସଂଖ୍ୟା ହେବ ଆଉ ହେଲେ ଏ ମାଇନସ୍ ବି। ଦେଖ, ଏଇଟା ଏକ୍ଜାମ୍ପଲ୍ ନିଅ, ଏ ହେଉଛି 5, ବି ହେଉଛି 3। ତାହେଲେ ଏ ମାଇନସ୍ ବି ମୁଁ କେତେ ନେବି ନା 5 ମାଇନସ୍ 3 2। 2 ଏଠି ମୋର ବାହାରୁଛି ଗଣନ ସଂଖ୍ୟା, ହେଲା କି? କିନ୍ତୁ ଯଦି ଏଟା ମୋର ନେଇଥିବି 3 ଆଉ ବିଟା ନେଇଥିବି 7, ଇଏ ବି ଗଣନ ସଂଖ୍ୟା ହେଉଛି, ଇଏ ବି ଗଣନ ସଂଖ୍ୟା, ତାମାନେ a b belongs to N, a b belongs to N ହେଉଛି। କିନ୍ତୁ ସେ ଜାଗାରେ ମୁଁ ଏ ମାଇନସ୍ ବି କଲେ 3 ମାଇନସ୍ 7 ମୋର -4 ବାହାରିବ, ଯୋଉଟାକି ଗୋଟେ ଗଣନ ସଂଖ୍ୟା ନୁହଁ, ଯୋଉଟାକି ଗୋଟେ ଗଣନ ସଂଖ୍ୟା ନୁହଁ। ତାହେଲେ ଏଇଟା କେବେ ହେଉଛି ଠିକ୍, କେବେ ହେଉଛି ଭୁଲ? ତାହେଲେ ଆପ୍ରୋକ୍ସିମେଟଲି ଆମେ ଏଠି ଆନ୍ସର ଫଲ୍ସ ଲେଖିବା। ଆମେ ଏଠି ଆପ୍ରୋକ୍ସିମେଟଲି କ'ଣ ଲେଖିବା ନା ଫଲ୍ସ ଲେଖିବା। ତାପରେ ଏକ୍ସ ଆଇ ଦେଇଛି ଯେ a b belongs to N ହେଲେ a minus b belongs to Z। Z ହେଉଛି ଆମର କ'ଣ ନା ପୂର୍ଣ୍ଣ ସଂଖ୍ୟା। ଜେଡ୍ ଆମର କ'ଣ ନା ପୂର୍ଣ୍ଣ ସଂଖ୍ୟା, ଯୋଉଟାକୁ ଆମେ କହୁଛେ ଇଣ୍ଟିଜର୍ସ। ପୂର୍ଣ୍ଣ ସଂଖ୍ୟା ମାନେ ଏଥିରେ ଆମର -3, -2, -1, ମାନେ ଯେତେ ସବୁ ଋଣାତ୍ମକ ସଂଖ୍ୟା ରହିଲା, ଜିରୋ ବି ରହିଲା ଆଉ ଧନାତ୍ମକ ସଂଖ୍ୟା ମଧ୍ୟ ରହିଲା। ପୂର୍ଣ୍ଣ ସଂଖ୍ୟାରେ ସବୁ ଯାକ ଯିବ, ଧନାତ୍ମକ ଯିବ, ଜିରୋ ବି ଯିବ ଆଉ ଋଣାତ୍ମକ ଯିବ। ସେ କହିଛି ଏ ଆଉ ବି ଯଦି ବିଲଙ୍ଗସ୍ ଟୁ ଏନ୍, ଏ ଆଉ ବି ବିଲଙ୍ଗସ୍ ଟୁ ଏନ୍ ମାନେ ଦୁଇଟା ଗଣନ ସଂଖ୍ୟା ହେଇଥିବେ। ମନେକର ଏ ଦେଇଛି 5, ବି ଦେଇଛି 3, ତାହେଲେ ଏ ଜାଗାରେ ଆମେ ଏ ମାଇନସ୍ ବି ବାହାର କଲେ 5 ମାଇନସ୍ 3 ସମାନ 2 ବାହାରିଲା। ସିଏ ମଧ୍ୟ ଗୋଟେ କ'ଣ ନା ପୂର୍ଣ୍ଣ ସଂଖ୍ୟା ବା ଜେଡ୍ରେ ଯାଉଛି। ଯଦି ମୁଁ ଏ ଏଠି 3 ନେବି, ବି 5 ନେବି, ତାହେଲେ ଏ ମାଇନସ୍ ବି ମୋର ବାହାରୁଛି 3 ମାଇନସ୍ 5 ସମାନ -2। ସିଏ ମଧ୍ୟ ଆମର ଯାଉଛି କ'ଣ ନା ଗଣନ ସଂଖ୍ୟା, ଯେଉଁ ସରି, ପୂର୍ଣ୍ଣ ସଂଖ୍ୟାରେ ଯାଉଛି। ତାହେଲେ ଏଟା ଆମେ ଯେଉଁ କ୍ଷେତ୍ରରେ ନିଅ, ଏ ବଡ଼ ନେଇକି ବି ଛୋଟ ନେଲେ ମଧ୍ୟ ସେ ପୂର୍ଣ୍ଣ ସଂଖ୍ୟା ହେବ, ଏ ଛୋଟ ନେଇକି, ସରି, ଏ ଛୋଟ ନେଇକି ବି ମଧ୍ୟ ବଡ଼ ନେଲେ ସେଟା ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ଏ ଦୁଇଟା କ୍ଷେତ୍ରରେ ଆମର ଏ ଡିଫରେନ୍ସ ବି ବା a minus b belongs to Z ହେଉଛି। ଯେହେତୁ ଏଟା ଠିକ୍, ସେଥିପାଇଁ ଆମେ ଟ୍ରୁ ଲେଖିଲେ। ଏକ୍ସ ଡବଲ I ଦେଇଛି a b belongs to Z, belongs to Z ମାନେ ପୂର୍ଣ୍ଣ ସଂଖ୍ୟା ହେଇଥିବେ, ହେଲେ a by b belongs to Q। Q ମାନେ ଆମର କ'ଣ ନା ଆମର ଯୋଉଟା ଆମେ କହୁଛେ କ'ଣ ନା ପରିମେୟ ସଂଖ୍ୟା। କ୍ୟୁଟାକୁ ଆମେ କ'ଣ କହୁଛେ ନା ପରିମେୟ ସଂଖ୍ୟା। କ୍ୟୁ is equal to ପରିମେୟ ସଂଖ୍ୟା। ତାହେଲେ ସିଏ କହିଛି କ'ଣ ନା a b belongs to Z, Z ମାନେ ପୂର୍ଣ୍ଣ ସଂଖ୍ୟା ହେଇଥିବ। ମନେକର ଏ ନେବି ମୁଁ 5, ବି ନେବି -3। ତାହେଲେ ଏ ବାଇ ବି କୁ ମୁଁ କେମିତି ଲେଖିବି? 5 divided by -3। ଏଇଟା ଆମର ଆକୁ ଓଭରଅଲି ଲେଖିଲେ -5/3 ହେବ। ଇଏ ମଧ୍ୟ ଆମର ବିଲଙ୍ଗସ୍ ଟୁ କ୍ୟୁ, ମାନେ ପରିମେୟ ସଂଖ୍ୟାରେ ଯାଉଛି। କୋଉଟା? ଋଣାତ୍ମକ ପରିମେୟ ସଂଖ୍ୟା। ଯଦି ଏ ମୁଁ ନେବି 7, ବି ମୁଁ ନେବି 9, ତାହେଲେ ଏ ବାଇ ବି ମୋର କେତେ ହେଇଯିବ ନା 7/9, ଯେଉଁଟାକି ଅଲରେଡ଼ି ବିଲଙ୍ଗସ୍ ଟୁ କ୍ୟୁ, ଧନାତ୍ମକ ପରିମେୟ ସଂଖ୍ୟା। କ୍ୟୁ ମାନେ ମନେ ରଖିବ ପରିମେୟ ସଂଖ୍ୟା। ତାହେଲେ ଏ ବି ଯଦି ବିଲଙ୍ଗସ୍ ଟୁ ଜେଡ୍ ହେଲା, ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ଏ ବାଇ କ୍ୟୁ ଆମର ବିଲଙ୍ଗସ୍ ଟୁ କ୍ୟୁ ହେବ। ହେଲା କି? A by B belongs to Q. Sorry, ଏଇଠି ଟିକେ ଦେଖ, ଏଇଟା -5/3, 5ରେ -3କୁ ଡିଭାଇଡ଼ କରିପାରିବା ନାହିଁ। ତେଣୁ ଏ ଜାଗାରେ ଆମର ଆନ୍ସର ବାହାରି ପାରିବ ନାହିଁ। ଏ ଜାଗାରେ ଆମର ଆନ୍ସର ବାହାରି ପାରିବ ନାହିଁ। ଏଠି ମଧ୍ୟ 7 ବାଇ କ୍ୟୁ ଯେଉଁଟା 9 ଆମେ ନେଲେ, ସେଟା ଆମେ କ'ଣ କରିବା ନା 9କୁ 7 ହେଲେ ଆମର ଆନ୍ସର ବାହାରି ପାରିବ ନାହିଁ, ପଏଣ୍ଟରେ ଆସିବ। ଆଗ ଆମର ପଏଣ୍ଟରେ ଆସିବ। ତେଣୁ ସବୁ କ୍ଷେତ୍ରରେ ଏଇଟା ପସିବୁଲ୍ ହେଇପାରିବ ନାହିଁ। ସେଥିପାଇଁ ଏଇଟା ଆମର ଆନ୍ସର କ'ଣ ନା ଫଲ୍ସ। କେଉଁ କେଉଁ କ୍ଷେତ୍ରରେ ପସିବୁଲ୍ ହେଇପାରିବ? ଯଦି ମନେକର ମୁଁ ଏ ନେଇଛି 6 ଆଉ ବି ନେଇଛି 12, ତାହେଲେ ଏ କ୍ଷେତ୍ରରେ ମୋର ହେଇଯିବ କ'ଣ ନା A by B equal to 6 by 12। କାଟିଲେ 6 1 ଯା ବା 6 କେ 6, 6 ଦୁନେ 12, 1/2। ଏ କ୍ଷେତ୍ରରେ ମୋର ବାହାରି ଯାଇପାରୁଛି। କିନ୍ତୁ ମୁଁ ସେଇ ଜାଗାରେ ଯଦି ଏଇଟା 7/9 ନେଲେ ଏଇଟା କଟିବ ନାହିଁ। ଏଇଟା ଆମକୁ ପଏଣ୍ଟରେ, ଫ୍ରାକ୍ସନ୍ ଯେତେବେଳେ ହରଣ କରିବା, ଆମକୁ ପଏଣ୍ଟରେ ଆସିବ। ତ ସେଥିପାଇଁ କି ଏଇଟା ଓଭରଅଲି ଆମେ ଫଲ୍ସ ବୋଲି ନେଇଛେ। ତାହେଲେ ଏଇଟା ଭି ଡବଲ I ଠାରୁ ଏକ୍ସ ଡବଲ I ପର୍ଯ୍ୟନ୍ତ ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ ନେଇପାରିବ। ଭିଡ଼ିଓକୁ କେହି ବି ସ୍କିପ୍ କରିବ ନାହିଁ। ସମସ୍ତେ ତାର ପ୍ରପର ଏକ୍ସପ୍ଲାନେସନ୍ ଏପଟେ ଦେଇଛି। ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ ନେଇପାର। ହେଲା କି? ପ୍ରପର ଏକ୍ସପ୍ଲାନେସନ୍ ଏପଟେ ଦେଇଛି। ତାପରେ ଦେଖ, 2 ନମ୍ବର ସେ ଦେଇଛି। 2 ନମ୍ବର କ'ଣ ନା -1/2ର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ ଟିକେ ଆଗ ବୁଝିଦିଅ ଯେ ଯେଉଁ ସଂଖ୍ୟା ଥିବ ତାର ବିପରୀତ ସଂଖ୍ୟା ହେବ। ଧର 5 ଥିଲେ ତାର ଯୋଗାତ୍ମକ ବିଲୋମୀ -5। ଯଦି -5 ଥିବ, ତାର ଯୋଗାତ୍ମକ ବିଲୋମୀ ହେବ 5। ତାହେଲେ ଏଠି 1/2ର ଯୋଗାତ୍ମକ ବିଲୋମୀ ହେବ -1/2, -1/2। କିନ୍ତୁ ଗୁଣାତ୍ମକ ବିଲୋମୀ ହେଲେ କ'ଣ ହେଇଯିବ ନା ଯାହା ଥିବ ତାକୁ ଓଲଟା କରିଦେବା। -7 ଗୁଣାତ୍ମକ ବିଲୋମୀ ହେଉଛି -1/7। ଏଠି ବୁଝେଇ ଦେଉଛି, ଯଦି 3 ଥିବ ତାର ଗୁଣାତ୍ମକ ବିଲୋମୀ ହେଇଯିବ କେତେ? 1/3। ଯଦି ଥିବ 1/5, ତାର ଗୁଣାତ୍ମକ ବିଲୋମୀ ହେଇଯିବ 5। ଏ ଦୁଇଟା ମନେ ରଖିବ, ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ। ଆଉ ଏ ଦୁଇଟା ମନେ ରଖିବ କ'ଣ ନା ଯୋଗାତ୍ମକ ବିଲୋମୀର ଏକ୍ଜାମ୍ପଲ। ଯୋଗାତ୍ମକ, ଯେଉଁମାନେ କଣ୍ଟେଣ୍ଟ ପାର୍ଟ ଦେଖିନ ସେମାନେ ଯାଇକି ନିଶ୍ଚୟ ଦେଖିପାରିବ। ଯୋଗାତ୍ମକ ବିଲୋମୀ, ପ୍ଲସ୍ ଥିଲେ ମାଇନସ୍ କରିବ, ମାଇନସ୍ ଥିଲେ ପ୍ଲସ୍ କରିବ। ଇଏ ହେଉଛି ଯୋଗାତ୍ମକ ବିଲୋମୀ। ଯଦି ହୋଲ୍ ନମ୍ବର ଥିବ ତାକୁ ଫ୍ରାକ୍ସନ୍ କରିଦେବ ଓଲଟେଇକି, ଆଉ ଯଦି ଫ୍ରାକ୍ସନ୍ ଥିବ, ଭଗ୍ନାଂଶ ଥିବ, ତାକୁ ଓଲଟେଇକି କ'ଣ କରିଦେବ ହୋଲ୍ ନମ୍ବର। ସେଟା ହେଉଛି ଗୁଣାତ୍ମକ ବିଲୋମୀ। ତମେ କହିବ, ମ୍ୟାଡ଼ାମ୍ ଏମିତି ଦେଲେ, ମ୍ୟାଡ଼ାମ୍ 2/3 ଦେଲେନି। 2/3 ଥିଲେ ତାର ଗୁଣାତ୍ମକ ବିଲୋମୀ ଓଲଟିଯିବ, 3/2 ହେଇଯିବ, 3/2 ହେଇଯିବ। ଏଠି ମଧ୍ୟ ସେମିତି, ଯଦି -2/7 ଥିବ, -2/7 ଥିବ, ସେଟା ହେଇଯିବ +2/7। କେବଳ କ'ଣ ସାଇନ୍ ଚେଞ୍ଜ ହେବ। ହେଲା କି? ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। କିନ୍ତୁ ଏଠି ସଂଖ୍ୟାଟି ଟୋଟାଲି ଓଲଟିଯିବ ଗୁଣାତ୍ମକ ବିଲୋମୀ। ତାହେଲେ ଏଠି 1/2ର ଯୋଗାତ୍ମକ ବିଲୋମୀ କେବଳ ସାଇନ୍ ଚେଞ୍ଜ ହେବ, ପ୍ଲସ୍ ଥିଲା -1/2। ଏଠି ଟୋଟାଲ ଓଲଟିଯିବ, -7 ଗୁଣାତ୍ମକ ବିଲୋମୀ ଯେ -1/2। ଡ୍ୟାସ୍ ତାର ନିଜର ଯୋଗାତ୍ମକ ବିଲୋମୀ। କିଏ ହେବ ଯୋଗାତ୍ମକ ବିଲୋମୀ ନା ଜିରୋ। ଜିରୋର ଯୋଗାତ୍ମକ ବିଲୋମୀ ଜିରୋର -0। ତେଣୁ -0 ତ କିଛି ନାହିଁ, ସେଇ ଜିରୋ। ତେଣୁ ଜିରୋ ହେଉଛି ତାର ନିଜର ଯୋଗାତ୍ମକ ବିଲୋମୀ। ଡ୍ୟାସ୍ ତା ନିଜର ଗୁଣାତ୍ମକ ବିଲୋମୀ। କିଏ ଯାହା ବି କରିବ ତାକୁ ଓଲଟେଇବାକୁ ପଡ଼ିବ। ତେଣୁ ଏଠି ଯୋଗାତ୍ମକ 1କୁ ଯଦି ଆମେ ନେବା, 1କୁ 1 ଯୋଗାତ୍ମକ ଗୁଣାତ୍ମକ ବିଲୋମୀ ହେଉଛି 1/1। 1/1 ଆମେ ସେଇ 1 ମଧ୍ୟ ଲେଖିପାରିବା। ତାହେଲେ ଏଠି ଦୁଇଟା ଆନ୍ସର ହେବ, ଗୋଟେ ହେବ 1 ବା ଗୋଟେ ହେବ -1। ଦୁଇଟା, ଗୋଟେ ହେବ 1 ବା ଗୋଟେ ହେବ -1। 1 ମଧ୍ୟ ଗୁଣାତ୍ମକ ବିଲୋମୀ ସେଇ -1, ମାଇନସ୍, ସରି, 1 ଯୋଗ ଗୁଣାତ୍ମକ ବିଲୋମୀ ହେଉଛି 1 ଆଉ -1 ଗୁଣାତ୍ମକ ବିଲୋମୀ ମଧ୍ୟ -1। ତାପରେ ଭି ନମ୍ବର ଦେଇଛି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ ନା ଜିରୋକୁ। ଜିରୋରେ ଯେଉଁ ସଂଖ୍ୟା ଆମେ ମିଶେଇବା ସଂଖ୍ୟାଟି ସେଇଆ ହିଁ ରହିବ। 0 ପ୍ଲସ୍ 5 ସେଇ 5 ହିଁ ରହିବ, କି 5 ପ୍ଲସ୍ 0 ସେଇ 5 ହିଁ ରହିବ। ଜିରୋକୁ ତମେ ସଂଖ୍ୟାରେ ମିଶେଇଲେ ସେଇ ସଂଖ୍ୟା ହିଁ ରହିବ, ବା ସଂଖ୍ୟାକୁ ଜିରୋରେ ମିଶେଇଲେ ସେଇ ସଂଖ୍ୟା ହିଁ ରହିବ। ତେଣୁ ଜିରୋକୁ କ'ଣ କୁହାଯାଏ ନା ଯୋଗାତ୍ମକ ଅଭେଦ। ଆଉ ଗୋଟେ ମନେ ରଖିବ ହେଲା, ଜିରୋ ହେଲା କ'ଣ ନା ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ। ଆଉ 1 ହେଉଛି କ'ଣ ନା ଗୁଣାତ୍ମକ ଅଭେଦ।
ମନେ ରଖିବ, ଏଇଟା କଣ୍ଟେଣ୍ଟ ପାର୍ଟରେ ମଧ୍ୟ ମୁଁ ବୁଝେଇଛି ବହୁତ ଭଲ ଭାବରେ। ଏଇଟା ହେଉଛି 1 ହେଉଛି କ'ଣ ନା ଗୁଣାତ୍ମକ ଅଭେଦ। କାହିଁକି ନା 1କୁ ଯେଉଁ ସଂଖ୍ୟାରେ ଆମେ ଗୁଣିବା ସେଇ ସଂଖ୍ୟା ହିଁ ରହିବ, ବା ସଂଖ୍ୟାକୁ 1ରେ ଗୁଣିଲେ ସେଇ ସଂଖ୍ୟା ହିଁ ରହିବ। ହେଲା, ତେଣୁ 1କୁ କୁହାଯାଏ ଗୁଣାତ୍ମକ ଅଭେଦ ଆଉ 0କୁ କୁହାଯାଏ ଯୋଗାତ୍ମକ ଅଭେଦ। ଭି I ଗୋଟେ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଗୋଟେ ଯୁଗ୍ମ ସଂଖ୍ୟା ଆମେ ମନେକର ନେବା 2, ଗୋଟେ ଅଯୁଗ୍ମ ସଂଖ୍ୟା ନେବା 3, ସବୁବେଳେ ଆସିବ 5। 5 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। 5 ହେଉଛି କ'ଣ ନା ଅଯୁଗ୍ମ ସଂଖ୍ୟା। ସେମିତି ଗୋଟେ ଯୋଗ ସଂଖ୍ୟା, ଯୁଗ୍ମ ସଂଖ୍ୟା ନା 4, ଅଯୁଗ୍ମ ସଂଖ୍ୟା ନେବା 9, କେତେ ହେଲା? 13। 13 ହେଉଛି ଅଯୁଗ୍ମ ସଂଖ୍ୟା। ହେଲା କି? ତେଣୁ ଯେତେବେଳେ ବି ଆମେ ଗୋଟେ ଯୁଗ୍ମ ସଂଖ୍ୟା ସହିତ ଗୋଟେ ଅଯୁଗ୍ମ ସଂଖ୍ୟାର ଯୋଗଫଳ କରିବା, ଆମର ଆନ୍ସର ଆସିବ କ'ଣ ନା ଅଯୁଗ୍ମ ସଂଖ୍ୟା। ଆନ୍ସର ଆସିବ କ'ଣ? ଅଯୁଗ୍ମ ସଂଖ୍ୟା। ଭି ଡବଲ I ଦେଇଛି ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ଅଟେ। ଯୁଗ୍ମ ମୌଳିକ କିଏ ଆମର ନା 2। କେବଳ 2 ହିଁ ହେଉଛି ଆମର ଯୁଗ୍ମ ସଂଖ୍ୟା ଆଉ ମୌଳିକ ମଧ୍ୟ ସଂଖ୍ୟା। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା। ଅଯୁଗ୍ମ ମୌଳିକ ଯଦି ଆସିବା ଆମେ ଏଠାରେ ଆମେ 3କୁ ନେବା। ଏଠାରେ ଆମେ କାହାକୁ ନେବା ନା 3କୁ ନେବା। ତାପରେ I X ଦେଇଛି ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଏଠି ଆମେ ଗୋଟେ ସୂତ୍ର କଣ୍ଟେଣ୍ଟ ପାର୍ଟରେ ପଢ଼ିବ ଯେ ଯଦି ଦେଇଛି 2 plus 2 plus 3 into 5, ତାହେଲେ ଆମେ ଆକୁ କରିପାରିବା କ'ଣ ନା 2 into 5 plus 2 into, sorry, 3 into 5। ତାହେଲେ ଏଇଟା କେଉଁ ପ୍ରକ୍ରିୟା ହେଲା? ଯୋଗ ପ୍ରକ୍ରିୟା। ତାହେଲେ ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। କେଉଁ ପ୍ରକ୍ରିୟାକୁ ବାଣ୍ଟି ଦିଏ ନା ଯୋଗ ପ୍ରକ୍ରିୟାକୁ ବାଣ୍ଟି ଦିଏ। ଏକ୍ସ ନମ୍ବର ଦେଇଛି ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ କେତେ ହେବ? ମନେକର ପରିମେୟ ସଂଖ୍ୟା ମୁଁ ଗୋଟେ ନେଲି 5, ଗୋଟେ ନେଲି 5। ପରେ ପରିମେୟ ସଂଖ୍ୟା ଆମର କ'ଣ ଇଣ୍ଟିଜର୍ସ, ଆମେ ପ୍ଲସ୍ରେ ମଧ୍ୟ ନେଇପାରିବା, ମାଇନସ୍ରେ ମଧ୍ୟ ନେଇପାରିବା। ମୁଁ ଗୋଟେ ପ୍ଲସ୍ ନେଇକି ଦେଖାଉଛି। ଗୋଟେ ପରିମେୟ ସଂଖ୍ୟା ଆମେ 5 ନେଲେ, ତାର ଯୋଗାତ୍ମକ ବିଲୋମୀ କିଏ ହେବ ନା -5। ଏଇ ଦୁଇଟାକୁ ଆମେ ମିଶାଇବା, 5 ପ୍ଲସ୍ -5। ଏଠି ପ୍ଲସ୍ ମାଇନସ୍ ଆମେ ଜାଣିଛ, ମାଇନସ୍ ହେବ। 5 ମାଇନସ୍ 5, ଆନ୍ସର କେତେ ହେଇଗଲା? 0। ମୁଁ ଗୋଟେ -5 ନେଲି, -3 ନେଲି, ତାର ଯୋଗାତ୍ମକ ଅଭେଦ କିଏ, ଯୋଗାତ୍ମକ ବିଲୋମୀ କିଏ ହେଲା? +3। ତାହେଲେ -3 +3 କଟିଗଲା, 0 ହେଇଗଲା। ତାହେଲେ ଯେତେବେଳେ ଆମେ ଦୁଇଟା ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇବା, ଆମର ଫଳ କେତେ ହେବ ନା 0 ହେବ। ତାପରେ ଏକ୍ସ I ଦେଖ ଦେଇଛି N intersection N star. N ଆମର କ'ଣ ନା ଗଣନ ସଂଖ୍ୟା। ଏନ୍ ଆମର କ'ଣ ନା ଗଣନ ସଂଖ୍ୟା। ଗଣନ ସଂଖ୍ୟା କୋଉଠୁ କୋଉ ଯାଏଁ ଅଛି ନା 1 ଷ୍ଟାର୍ଟ ହେଇଛି, 1 2 3 4 ଯେତେ ସବୁ ଅଛି। କିନ୍ତୁ ଏନ୍ ଷ୍ଟାର କହିଲେ ଆମେ କ'ଣ କହିବା ନା ସ୍ୱାଭାବିକ ଗଣନ ସଂଖ୍ୟା। ସ୍ୱାଭାବିକ ଗଣନ ସଂଖ୍ୟା ସେଇଟା କ'ଣ ହେଇଯିବ ନା ଆମର କେବଳ 0ଟା ଆଡ଼୍ ହେଇଯିବ, 0 1 2 3 ଡଟ୍ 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 ଏସବୁ ରହିଲା। ତାହେଲେ ଯେତେବେଳେ ମୁଁ ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାର କରିବି, ଇଣ୍ଟରସେକ୍ସନ୍ ଅର୍ଥ ମନେ ଅଛି ତ? କମନ୍ ଜିନିଷ। କୋଉଟା? କମନ୍ ଜିନିଷ। ତାହେଲେ ଆଙ୍କ ଭିତରେ କିଏ କମନ୍ ଆସିବ? 1 ଏପଟକୁ, ପୁଣି 1 ଏପଟକୁ। ତାହେଲେ 1 2, ସରି, 1 2 3 4 ଏଇସବୁ ଆମେ ଲେଖିଲେ। ତାହେଲେ ଏଇଟାକୁ ଆମେ କ'ଣ କହିବା? ଏନ୍ ବୋଲି କହିବା। ଏଇଟାକୁ ଆମେ କ'ଣ କହିବା? ଏନ୍ କହିବା। ତାହେଲେ ଏଠି ଏନ୍ ଇଣ୍ଟରସେକ୍ସନ୍ ଏନ୍ ଷ୍ଟାରର ଆନ୍ସର ହେବ କେତେ ନା ଏନ୍। ଜେଡ୍ ସେଟ୍ରେ -1 ଗୁଣାତ୍ମକ ବିଲୋମୀ, -1 ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ମାନେ କ'ଣ? ଓଲଟେଇକି ଲେଖିବା, -1 ଗୁଣାତ୍ମକ ବିଲୋମୀ -1 by 1, minus, sorry, 1 by -1, ଯାହାକୁ ଆମେ -1 ମଧ୍ୟ ଲେଖିପାରିବା। ତାହେଲେ ଗୁଣାତ୍ମକ ବିଲୋମୀ କିଏ ହେଇଯିବ? -1। ତାହେଲେ ବୁଝିପାରିଲ? ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ ନେଇପାରିବ। ତାହେଲେ ଆଜିର ଏଇ ଭିଡ଼ିଓ ଏଇ ପର୍ଯ୍ୟନ୍ତ ରହିଲା, ଯେଉଁଟାକି ତୁମର 1 ନମ୍ବର ଆଉ 2 ନମ୍ବର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର ପାଖ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଯଦି କାହାର କିଛି ଡାଉଟ୍ ରହିଯାଉଛି ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ। ଏମିତି ଆହୁରି ଅନେକ ଭିଡ଼ିଓ ଇନଫର୍ମେସନ୍ ପାଇବା ପାଇଁକି ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।